ନମସ୍କାର। ଆପଣ ଓଡ଼ିଶାରେ ଅନେକ ଆଦର୍ଶ ବ୍ୟକ୍ତି ଦେଖିଥିବେ, କିନ୍ତୁ ଆମ ପାଖରେ ଆଜି ଏମିତି ଜଣେ ମହିୟସୀ ମହିଳା ଅଛନ୍ତି। ସେ ଏକାଧାରରେ କାବ୍ୟକାର, ବିଜନେସମ୍ୟାନ୍ ଏବଂ ଭାଗବତ ପୁରାଣ ଗୀତାରେ ମଧ୍ୟ ଅନେକ ଜ୍ଞାନ ତାଙ୍କର। ତାଙ୍କ ସହିତ କଥା ହେବା ଏବଂ କିଛି ପ୍ରତିକ୍ରିୟା ତାଙ୍କ ପାଖରୁ ନେବା। ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମତଃ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦେବେ।
ମୁଁ ଜୟଶ୍ରୀ ମହାନ୍ତି, ପୁରୀ ଝିଅ, କଟକରେ ରୁହେ ଆଉ କଟକରେ ମୋର ବିଜନେସ୍, ତ ମୁଁ କଟକରେ ହିଁ ରୁହେ।
ଏ ସାରା ଓଡ଼ିଶା ଆପଣଙ୍କୁ ପରିଚୟ ଦେଇଛି। ଗୀତା, ଭାଗବତ ଏବଂ ପୁରାଣ ଅନେକ ଶାସ୍ତ୍ର ସମ୍ବନ୍ଧୀୟ ତଥ୍ୟ ଆପଣ ଜାଣିଛନ୍ତି।
ଆଜ୍ଞା।
ଏ ଭାବନାଟା କେବେଠାରୁ ଆପଣଙ୍କର ଆସିଲା?
ଦେଖନ୍ତୁ, ଭାବନାଟା ଆସିଲା ସେ କୋଶ୍ଚିନ୍ ଆପଣ ଭୁଲ କଲେ। ଯେଉଁମାନେ ଦେଖୁଛନ୍ତି ବି ସେମାନଙ୍କୁ ବି କହୁଛି, ଭାବନାଟା ଆସିବ ସେଇଟା ଭୁଲ। ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ଯେମିତି ଆପଣଙ୍କର ସଙ୍ଗତ, ଯେମିତି ଆପଣଙ୍କର ଖାଦ୍ୟ ପାନୀୟ, ଯେମିତି ଆପଣ ରହିବେ, ସେମିତି ଆପଣ ହେଇଯିବେ। ମୁଁ ଗୋଟେ ପୂଜକ ପରିବାରରେ ଜନ୍ମ ଆଜ୍ଞା। ମୋ ଘର ପୁରୀ, କାକଟପୁର ମଙ୍ଗଳା। ରାତି ପାହିଲେ ମୋର ବାବା, ଭାଇ, ମାମୁଁ ଏମାନେ ମାଆଙ୍କର ସେବା କଲେ। ତ ସେମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ସାରି, ସ୍ନାନ ଆଦି ନିତ୍ୟକର୍ମ ସାରି, ସେମାନେ ମୁଣ୍ଡରେ ଚନ୍ଦନ ତିଳକ ଟିକେ ଲଗେଇ ସେମାନେ ନିଜର କର୍ମକ୍ଷେତ୍ରକୁ ବାହାରି ଗଲେ। ଆମେ ତାଙ୍କଠାରୁ କ'ଣ ଶିଖିଲୁ? ସେଇଆ ଶିଖିଲୁ। ତ ଆମେ ସେଇଆକୁ ଫଲୋ କଲୁ। ତ ସେମାନେ ସଜ୍ଜନ ସହିତ ମିଶିଲେ, ସେମାନେ ଗୀତା ଭାଗବତ ପଢ଼ିଲେ, ସେମାନେ ପୁରାଣ ପୋଥି ବିଷୟରେ ଆମକୁ କହିଲେ। ଆମେ କ'ଣ ଶିଖିଲୁ? ସେଇଆ ଶିଖିଲୁ। ତ ଆମେ କେମିତି ହବୁ? ସେମିତି ହବୁ। ତ ଯେମିତି ତୁମକୁ ଶିକ୍ଷା ମିଳିବ, ଯେମିତି ତୁମେ ସଙ୍ଗତରେ ବସିବ, ଯେମିତି ତୁମେ ହବ, ସେମିତି ତମର ଆଚାର ବିଚାର ବ୍ୟବହାର ଚାଲି ଚଳନ ସେମିତି ହେଇଯିବ।
ଆପଣଙ୍କ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ବହୁତ ଲୋକ ମଧ୍ୟ ଦେଖିଥିଲେ। ଶିବଙ୍କର ମହିଳାମାନେ କାହିଁକି ଏତେ ଭକ୍ତ, ସେ ବିଷୟରେ ଟିକେ କହିବେ।
ହେ ପ୍ରଭୁ, ଆପଣ ମୋତେ କଣ୍ଟ୍ରୋଭର୍ସିରେ ଫସେଇଦେବେ। ଦେଖନ୍ତୁ, ଶିବଙ୍କର ମହିଳା ଖାଲି ମାନେ ଝିଅମାନେ ଶିବଙ୍କୁ ଖାଲି ଭଲ ପାଆନ୍ତି ସେଇଟା ନୁହେଁ, ଝିଅମାନେ ସମସ୍ତଙ୍କୁ ଭଲ ପାଆନ୍ତି। ବାକି ଶିବଙ୍କୁ ଝିଅମାନେ ବେଶୀ ଏଇଥିପାଇଁ ଭଲ ପାଆନ୍ତି, ଶିବ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ପାଳନ କରି ଜାଣିଛନ୍ତି, ପ୍ରେମ କରି ଜାଣିଛନ୍ତି, ସଂହାର କରି ଜାଣିଛନ୍ତି, ସମ୍ଭାଳି ଜାଣିଛନ୍ତି। ଆପଣ ଦେଖିନାହାନ୍ତି, ମା ପାର୍ବତୀ ଯେତେବେଳେ ରାଗିଲେ ତାଙ୍କୁ ନିଜ ବକ୍ଷରେ ସେ ସ୍ଥାନ ଦେଇଛନ୍ତି। ଯେତେବେଳେ ମା କାଳୀ ରୂପ ଧାରଣ କରିଥିଲେ, ତାଙ୍କୁ ତାଙ୍କ ବକ୍ଷରେ ସ୍ଥାନ ଦେଇଛନ୍ତି। କିଏ ଆଜ୍ଞା ଦବ ବକ୍ଷରେ ସ୍ଥାନ? ମତେ କୁହନ୍ତୁ, କିଏ ଦବ? ମା ଗଙ୍ଗା ଯେତେବେଳେ ପୃଥିବୀରେ ପଡ଼ିକି ଧ୍ୱଂସ କରିବେ ବୋଲି ଆସିଲା, ସେତେବେଳେ ସେ ମାକୁ ଡାଇରେକ୍ଟ କହିଲେ, ତୁମେ ମୋ ଜଟାରେ ରହିଯାଅ, ମୋ ଜଟା ଦେଇକି ଆସିଲେ ଆଉ କିଛି କାହାର କ୍ଷତି କରିପାରିବନି। ତ ସେ ସମ୍ଭାଳି ଜାଣିଛନ୍ତି। ମା ଗଙ୍ଗାଙ୍କୁ ତାଙ୍କ ଜଟାରେ ସେ ସମ୍ଭାଳିଲେ। ଆଉ ସତୀଙ୍କ ବିଷୟରେ କ'ଣ କହିବି? ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କି ମା ସତୀଙ୍କୁ ସେ ନିଜ ବାହୁରେ ଧରିକି କେମିତି ପ୍ରଳୟ ତାଣ୍ଡବ ରଚନା କରିଥିଲେ। ଆଉ ସତୀଙ୍କୁ 70 ଖଣ୍ଡ, ମାନେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିବା ପାଇଁ ବିଷ୍ଣୁ କେତେ ଯେ ପ୍ରୟାସ କରିଥିଲେ, ସେ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତ ଶିବ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ଭଲ ପାଇ ଜାଣିଛନ୍ତି, ତ୍ୟାଗ କରି ଜାଣିଛନ୍ତି, ପାଳନ କରି ଜାଣିଛନ୍ତି, ସଂହାର ବି କରି ଜାଣିଛନ୍ତି। ତା ଛଡ଼ା ଝିଅମାନେ ଟିକେ ଜଲ୍ଦି ଚାହାନ୍ତି, ତ ଭଗବାନ ଶିବ ଜଲ୍ଦି ଦେଇ ଦିଅନ୍ତି ଆକ୍ଚୁଆଲିରେ। ତ ଜଲ୍ଦି ପାଇବାର ଗୋଟେ ବି ଇଚ୍ଛା ଥାଏ ନା ଆମ ଝିଅମାନଙ୍କର। ତ ଏତେ ସମୟ କିଏ ଅପେକ୍ଷା କରିବ ଆଜ୍ଞା?
ଆଚ୍ଛା, ବହୁତ ବଡ଼ ପ୍ରଶ୍ନ ଅଛି ଏବେ ବି ଅନେକଙ୍କ ମନରେ ପ୍ରଶ୍ନ, ହନୁମାନଙ୍କ ସିନ୍ଦୁର ମହିଳାମାନେ ଲଗେଇବା କଥା ନୁହେଁ, ଅନେକ ଜଣ ମତ ନିଜେ ବିଷୟରେ କଣ କହିବେ?
ନାଇଁ, ଆକ୍ଚୁଆଲି ସମସ୍ତେ କୁହନ୍ତି, ମୋତେ ବହୁତ ଭିଉଅର୍ସ ବି କମେଣ୍ଟ କରିଛନ୍ତି, ହନୁମାନ ତ ବାହା ହେଇନାହାନ୍ତି, ଆପଣ କେମିତି ଆପଣଙ୍କ ଭିଡ଼ିଓରେ କହୁଛନ୍ତି ବାହା ହେଇନାହାନ୍ତି? କିଏ କହିଲା ଆଜ୍ଞା ବାହା ହେଇନାହାନ୍ତି? ହନୁମାନ ବାହା ହେଇଛନ୍ତି। ସୂର୍ଯ୍ୟଙ୍କର କନ୍ୟା ସୁବର୍ଚଲା ଦେବୀଙ୍କୁ ବାହା ହେଇଛନ୍ତି। ବାହା ହେଇଛନ୍ତି ନା, କୌଣସି କାରଣ ପାଇଁ ହଉ କିମ୍ବା ସେ ତାଙ୍କର ଶିକ୍ଷା ସମାପ୍ତ ପାଇଁ ହଉ, ବାହା ହେଇଛନ୍ତି। ହଁ, ଏଇଟା ଆମର ସଂସ୍କୃତି ପରମ୍ପରା ଅନୁଯାୟୀ, ଆମର ଲୋକ କଥା ଅନୁଯାୟୀ ଆମେମାନେ କୁହେ କି ଯେହେତୁ ସିଏ ବ୍ରହ୍ମଚାରୀ, ତ ହନୁମାନଙ୍କ ସିନ୍ଦୁର ଲଗେଇବା କଥା ନୁହଁ। କିନ୍ତୁ ସେମିତି କିଛି କୌଣସି ଜାଗାରେ ପୁରା ପୋଥି ପୁରାଣ କୌଣସି ଜାଗାରେ ଏମିତି ସ୍ପଷ୍ଟ ଲେଖା ହେଇନି, ଲିଖିତ ଆକାରରେ ନାହିଁ କି ହନୁମାନ ସିନ୍ଦୁର ଆପଣ ଲଗେଇ ପାରିବେନି ମୁଣ୍ଡରେ।
ତାମାନେ ଅଫକୋର୍ସ ସମସ୍ତେ ଲଗେଇ ପାରିବେ।
ଲଗେଇ ପାରିବେ, କାହିଁକି ଲଗେଇ ପାରିବେନି ଆଜ୍ଞା? ସମସ୍ତେ ଲଗେଇ ପାରିବେ। କୌଣସି ଜାଗାରେ ଏଇଟା ଲିଖିତ ଆକାରରେ ନାହିଁ। ଆମ ଲୋକ କଥା, ଆମ ପରମ୍ପରା, ଆମର ସମାଜ ଏଇଟାକୁ କୁହେ, ଆଉ କେହି କହିନାହାନ୍ତି।
ସାରା ଓଡ଼ିଶାରେ ଆପଣଙ୍କ ଭଳି ମହିୟସୀ ମହିଳାମାନେ ଖୁବ୍ ବିରଳ, କାହିଁକିନା ସମସ୍ତେ ଧର୍ମ ଶାସ୍ତ୍ରକୁ ଏତେ ଶୀଘ୍ର ମାନେ ଗ୍ରହଣ କରିପାରନ୍ତିନି ବା ଏତେ ଶୀଘ୍ର ମନେ ରଖିପାରନ୍ତିନି। ଏତେ ଜ୍ଞାନ ମାନେ କେମିତି କ'ଣ, ସେଇଟା ତ ଅସମ୍ଭବ। ସମସ୍ତେ ଓଡ଼ିଶାବାସୀ ବି ଚିନ୍ତା କରୁଛନ୍ତି, ଆପଣ କେମିତି ଏତେ ସବୁ ଜିନିଷକୁ କେମିତି ଅଧ୍ୟୟନ କଲେ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଆପଣଙ୍କୁ କହିଲି କି ଆପଣଙ୍କ ସଙ୍ଗତ ଯେମିତି ସେମିତି। ମୁଁ କାହା ସହିତ ମିଶାମିଶି କରେନି। ମୋ ନିଜର ରିଅଲ୍ ଇଷ୍ଟେଟ୍ ବିଜନେସ୍, ତ ଯେତିକି ସମୟ ମୁଁ ମୋ ବିଜନେସ୍କୁ ସମୟ ଦେଲି ମୋ ଭାଇମାନଙ୍କ ସହିତ ମିଶିକି, ଦେନ୍ ତାପରେ ମୁଁ ସବୁବେଳେ ଚେଷ୍ଟା କରେ ପଢ଼ିବା ପାଇଁ। ମୁଁ ବ୍ରହ୍ମ ମୁହୂର୍ତ୍ତରେ ଉଠେ ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ କେବେ ସକାଳ 6ଟାରେ ଉଠିନଥିବି। ମୁଁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠେ, 3:45। 3:45ରେ ମୁଁ ମୋର ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରିଲା ପରେ ମୋ ଘରେ, ନିଜ ଘରେ ଶିବଲିଙ୍ଗ ରଖିକି ମୁଁ ପୂଜା କରେ। ଠିକ୍ ଅଛି, ପାରଦର ଶିବଲିଙ୍ଗ। ମୁଁ ମୋର ବାବାଙ୍କୁ ପୂଜା ଅର୍ଚ୍ଚନା ସାରିବା ପରେ ମୁଁ ଜିମ୍ ଯାଏ। ଘଣ୍ଟେ 45 ମିନିଟ୍, 2 ଘଣ୍ଟା, ଯେତେବେଳେ ସମୟ ଥାଏ, ସମୟ ହିସାବରେ ଜିମ୍ ଯାଏ। ଜିମ୍ରୁ ଆସିକି ମୁଁ ମୋର ଅଫିସ୍ ଆସିଲି। ଅଫିସ୍ କାମ ସାରିକି ଯେତେବେଳେ ମୁଁ ଯାଏ ନା, ସନ୍ଧ୍ୟା ସମୟ ମୁଁ ସମ୍ପୂର୍ଣ୍ଣ ରୂପେ ମୋର ଭଗବାନଙ୍କୁ ସମର୍ପଣ କରିଦିଏ। ସନ୍ଧ୍ୟା 7ଟାରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ମୋ ସହିତ କେହି ବି କନେକ୍ଟ ନଥାନ୍ତି। ଗୋଟେ ଅନ୍ଧାର ଘର ଭିତରେ ଗୋଟେ ଛୋଟ ଲାଇଟ୍ଟେ ଲଗେଇକି ମୁଁ ତା ଭିତରେ ଗୀତା ପଢ଼େ, ଭାଗବତ ବିଷୟ ଜାଣିବା ପାଇଁ ଚେଷ୍ଟା କରେ। ବିଭିନ୍ନ ଆମର ଯେଉଁ 18ଟା ପୁରାଣ ରହିଲା, ସେଇ 18ଟା ପୁରାଣ ବିଷୟରେ ରିସର୍ଚ୍ଚ କରେ। କିଛି କିଛି ଆୟୁର୍ବେଦିକ ମେଡ଼ିସିନ ଉପରେ ରିସର୍ଚ୍ଚ କରେ। ତ ମୁଁ କାହା ସହିତ ମିଶେନି ଆଜ୍ଞା। ମୁଁ ସବୁବେଳେ ମୋ ନିଜକୁ ବେଟର ବନେଇବା ପାଇଁ, ମୋ ନିଜ ପରିବେଶକୁ ବେଟର ବନେଇବା ପାଇଁ, ମୋ ପରିସର, ମୋ ସାଙ୍ଗସାଥି ମାନେ କେମିତି ଭଲରେ ରହିବେ, ସେ ବିଷୟରେ ମୁଁ ସବୁବେଳେ ଚିନ୍ତା କରେ।
ଆପଣ ତ ସନାତନ ଧର୍ମ ବିଷୟରେ ଅନେକ ତଥ୍ୟ ଜାଣିଛନ୍ତି, କିନ୍ତୁ ଏ ବିଗତ ଦିନରେ କିଛି ଦିନ ଗୋଟେ ଖରାପ ଜିନିଷ ଦେଖିବାକୁ ମିଳୁଛି। ଏମିତିକି ଦେଖି ଏବେ ଗୋଟେ ରିସେଣ୍ଟଲି ଘଟଣା ଯାଇଥିଲା, ଗୋଟେ କଳା ବର ଦେଖି ସେ ଝିଅ ଫେରାର ହେଇଗଲା। ତାପରେ ଏବେ ଗୋଟେ ଯାଇଛି, ଗୋଟେ ବହୁତ ବୟସ, ମାନେ 53 54 ବର୍ଷର ସ୍ତ୍ରୀ ଲୋକକୁ ଜଣେ କିଏ 18 ବର୍ଷର ପିଲା ନେଇଗଲା। ଇଏ କଣ କଳି ଯୁଗର କରାଳ ରୂପ ନା ଏସବୁ ଦେଖିଲେ କଣ ଲାଗୁଛି ଆପଣ?
ଦେଖନ୍ତୁ, ଏଇ ଯୋଉ ଯାହା ବି ସବୁ ଏଇନାକା ଚାଲିଛି ଟ୍ରେଣ୍ଡିଂରେ, ସବୁ ତ ମିଡ଼ିଆରେ ଭାଇରାଲ ହେଉଛି ବୋଲି ଆପଣମାନେ ଜାଣୁଛନ୍ତି ନା। ତ ଯାହା ବି ସବୁ ଟ୍ରେଣ୍ଡିଂରେ ଚାଲିଛି ନା, ବାହାଘରଟା କୌଣସି ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। ଠିକ ଅଛି, ଯଦି କଳା ବର ସିଏ ଦେଖିଲେ, ସେଟା ମୁଁ କହିବାକୁ ଚାହିଁବି ଏଠି ଝିଅର ସମ୍ପୂର୍ଣ୍ଣ ଭୁଲ ଅଛି। ଯଦି ସେ କଳା ବର ଥିଲେ, ଦେଖନ୍ତୁ, କଳା ତ ତାକୁ ଭଗବାନ ହିଁ ତିଆରି କରିଛନ୍ତି। ତମେ ଷ୍ଟାର୍ଟିଂରୁ ତାଙ୍କୁ ଦେଖା ଦେଖି ହେଇଥିବ, ତାପରେ ନିର୍ବନ୍ଧ ଘର ସରିଥିବ, ତାପରେ ବାହାଘର ଚାଲିଥିବ। ତ ସେଠି ସେଇ ସମୟରେ ତମେ ଅପୋଜ କାହିଁକି କଲନି? ସେସବୁ ସରିଲା ପରେ ତମେ ଅପୋଜ କରିବା ମାନେ କ'ଣ ଥିଲା? ତାପରେ ଏଇନାକା ଯୋଉ ମିଡ଼ିଆ ହାଇଲାଇଟ୍ ହେଲା, ସେଠି କିଏ ଖରାପ ହେଲା? ଦିଟା ଫ୍ୟାମିଲିର ଖାଲି ତ ଫ୍ୟାମିଲିକୁ କେହି କୋଶ୍ଚିନ୍ ଆନ୍ସର କରୁନଥିବେ, ତମକୁ ରିଲେଟିଭକୁ କୋଶ୍ଚିନ୍ ଆନ୍ସର କରୁଥିବେ। ଏଠି କେତେ ଜଣ ଖରାପ ହେଲେ। ତ ଆଜିକା ଡେଟ୍ରେ ନା ଝିଅମାନଙ୍କୁ କେହି ଗୋଟେ ଭଲ ମନ ଥିବା ବର ଦରକାର ନାହିଁ। ଯାହା ପାଖରେ ଆକ୍ଚୁଆଲିରେ ମନ ଅଛି, ଝିଅମାନଙ୍କୁ ସେଭଳିଆ ବର ଦରକାର ନାହିଁ। ଆଜିକା ଡେଟ୍ରେ ଝିଅମାନଙ୍କୁ ଦରକାର ଟାଇମ୍ ପାସ୍ ପାଇଁ ବୟଫ୍ରେଣ୍ଡ, ଅଧିକା ପଇସା ଥିବା ସ୍ୱାମୀ। ମାନେ ସବୁ କ୍ଷେତ୍ରରେ ମୁଁ କହୁନି, ସବୁ ଝିଅମାନଙ୍କୁ କହୁନି, କିଛିଟା ଝିଅମାନଙ୍କର ଏଇଟା ସର୍ଟକଟ୍ ଉପାୟରେ ଇନକମ୍, ସର୍ଟକଟ୍ ଉପାୟରେ ଲାଇଫଷ୍ଟାଇଲକୁ ବଞ୍ଚିବା ପାଇଁ ତାଙ୍କର ଦରକାର ଗୋଟେ ବୟଫ୍ରେଣ୍ଡ। ଇନକମ୍ କରିପାରିବେନି, ଆସ ଖଟ। ସକାଳ 4, 4:30ରୁ ମୁଁ ବ୍ରହ୍ମ ମୁହୂର୍ତ୍ତ 3:45ରୁ ଉଠିକି ରାତି 11ଟା ପର୍ଯ୍ୟନ୍ତ ଖଟେ। ଖଟ, ଏଭଳିଆ ଖଟ, ଲାଇଫଷ୍ଟାଇଲ ପୁରା ଅଏସ ଆରାମ ଲାଇଫଷ୍ଟାଇଲରେ ବଞ୍ଚିବ ଆଜ୍ଞା? ନାଇଁ, ସର୍ଟକଟ୍ରେ ବଞ୍ଚିବାର ଅଛି ଆଜ୍ଞା। ତ ସର୍ଟକଟ୍ରେ ବଞ୍ଚିବା ପାଇଁ କିଛିଟା ଝିଅ ଟାଇମ୍ ପାସ୍ ପାଇଁ ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ମ୍ୟାଟେରିଆଲ ସରିଗଲା, ବାହାଘର ବେଳେ ସିଏ ଦରକାର ହେବେନି। ତ ବାହାଘର ବେଳେ କିଏ ଦରକାର ହେବେ? ଗୋଟେ ପଇସା ଥିବା ହଜବେଣ୍ଡ। ସିଏ ବି ବହୁତ କଷ୍ଟରେ ଖଟିକି ହେଇଥିବ କାହାର ପୁଅ, ତ ସାରା ଜୀବନ ତା ସହିତ ରହିବ ନା। ତ ଟାଇମ୍ ପାସ୍ ବାଲାକୁ ହଟାଅ, ସାରା ଜୀବନ ଯାହା ପାଖରେ ରହିବ, ତାର ଗାଡ଼ି, ଘର, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଗୋଟେ ଭଲ ରେପୁଟେଡ଼ ଥିବା ଦରକାର। ଆଉ ସିଏ ବି କେମିତି ହେଇଥିବ କି ସେ କାହାକୁ ଅନଉନଥିବ, କାହାକୁ ଚାହୁଁନଥିବ, କାହା ସହିତ ଲେନ୍ ନଥିବ, ଦେନ୍ ନଥିବ। ତମେ ସୀତା କି? ଯଦି ତମେ ସୀତା, ତାହେଲେ ତୁମକୁ ଅବଶ୍ୟ ରାମଚନ୍ଦ୍ର ମିଳିବ। ଯଦି ତୁମେ ସୀତା ନୁହଁ, ତୁମେ ଯେତେ ରାମଚନ୍ଦ୍ର ଖୋଜିକି ବାହା ହେଲା ପରେ ବି କେବେ ନା କେବେ ସେ ରାମଚନ୍ଦ୍ର ରାବଣ ହବା କଥା ହିଁ ହବ। ଏମିତି ଆଜ୍ଞା ଟ୍ରେଣ୍ଡିଂ ଚାଲିଛି, ଆପଣ କ'ଣ କରିପାରିବେ? କିଛି କରିପାରିବେନି।
ଏସବୁ କଣ କଳି ଯୁଗରେ କିଛି କରାଳ ରୂପ କି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏ ହାତର ପାପ ସେ ହାତ ନିଏନି। ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ, କାରଣ କର୍ମ ଫେରେ। ଆଉ ଯେଉଁମାନେ ଚେଞ୍ଜ ହେବା ପାଇଁ ଚାହୁଁଥିବେ, ସେମାନେ ଅଟୋମେଟିକ୍ ଧୀରେ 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 ଚେଞ୍ଜ। ଗୋଟେ ଟାଇମ୍ରେ ସମସ୍ତେ ଖରାପ ଥାନ୍ତି। ମୁଁ ବି ଆଜ୍ଞା ଭଲ ନୁହଁ, ମୁଁ ବି ଖରାପ। ମୁଁ ବି ଗୋଟେ ଟାଇମ୍ରେ ଭଗବାନଙ୍କୁ ବିଶ୍ୱାସ କରୁନଥିଲି। ଯେତେବେଳେ ମୋ ଘର ଲୋକ ମୋତେ ଫୋର୍ସ କରୁଥିଲେ, କ'ଣ ତୁ ଗୋଟେ ଝିଅ ଛୁଆଟା ଠାକୁରଙ୍କୁ ପୂଜା କରୁନୁ, ଇଏ କରୁନୁ, ସିଏ କରୁନୁ। ତ ମୁଁ ବି ଗୋଟେ ଟାଇମ୍ରେ, ତ ଗୋଟେ ଟାଇମ୍, ଗୋଟେ ପିରିୟଡ଼ ପରେ ନା ସମସ୍ତେ ଧୀରେ ଧୀରେ ଚେଞ୍ଜ ହୁଅନ୍ତି। ତ ଯିଏ ଚେଞ୍ଜ ହେଇଗଲା ହେଇଗଲା, ଯିଏ ଚେଞ୍ଜ ନହେଲା ଗଲା, ତାଙ୍କୁ ଆଉ କ'ଣ କହିହେବ ଆଜ୍ଞା।
ତ ଏଇ ବିଜନେସ୍ ଆଇଡ଼ିଆଟା ଆପଣଙ୍କ ମୁଣ୍ଡରେ କେବେ ପଶିଲା?
ମୋ ଛୋଟବେଳୁ ମୋର ଇଚ୍ଛା କି ମୁଁ କାହା ଅଣ୍ଡରରେ ଜବ୍ କରିବିନି।
ଆଉ ଛୋଟବେଳୁ ମୋର ବହୁତ ବଡ଼ ବଡ଼ ସ୍ୱପ୍ନ। ଆକ୍ଚୁଆଲି ମୋର ଆଉ ଗୋଟେ ବହୁତ ମାନେ ବଡ଼ ସ୍ୱପ୍ନଟା ହେଉଛି, ଏ ଯେଉଁ ରୋଡ଼ ସାଇଡ଼୍ରେ ଆଜ୍ଞା ଶୋଉଛନ୍ତି ଦେଖୁଥିବେ, ତ ମୋର ଭାରି ଇଚ୍ଛା ସେମାନଙ୍କ ପାଖରେ ବସିକି ସେମାନଙ୍କୁ ଖୁଆଇଦେବା ଆଉ ତାଙ୍କ ହାତରୁ ଖାଇବା। ତ ମୁଁ ସବୁବେଳେ ଭଗବାନଙ୍କୁ ଏଇଆ ଡାକେ କି ତମେ ମୋତେ ସକ୍ଷମ କର ନ କର, ମୋତେ ସେତିକି ସକ୍ଷମ କର, ମୁଁ ସେତିକି ଇନକମ୍ କରୁଥିବା ଦରକାର କି ମୋ ବାବା ମାଆଙ୍କୁ ଦେଲା ପରେ ମୋ ପାଖରେ ସେତିକି ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ମୋ ପାଖରେ ସେତିକି ଧନ ଥିବା ଦରକାର, ମୁଁ ନିଜେ ଖାଇବି, ଅନ୍ୟ ଜଣଙ୍କୁ ଖୁଆଇ ପାରୁଥିବି। ତ ମୋର ଗୋଟେ ସେଇଟା ବଡ଼ ଡ୍ରିମ୍ ଅଛି, ଯେଉଁଟାକି ମୁଁ ମୋ ଭାଇମାନଙ୍କ ସହିତ ଡେଲି ସକାଳ ହେଲେ ଡିସ୍କସନ୍ କରେ, ବାବା ଭାଇ, କେବେ ଏମିତି ପ୍ଲାନ୍ କରିବା, କେବେ ଏମିତି ଗୋଟେ ଆମର ଗୋଟେ କରିବା, ଫାଉଣ୍ଡେସନ୍ ଗୋଟେ ବନେଇବା। ତ ସେଇଟା ଗୋଟେ ଡ୍ରିମ୍ ଅଛି ଆଉ।
କେତେ କଷ୍ଟ କରିବାକୁ ପଡ଼ିଛି ଜୀବନରେ?
ଷ୍ଟ୍ରଗଲ୍ ବିଷୟରେ ମୁଁ କହିଲେ ଆପଣଙ୍କର 8-10ଟା ଖଣ୍ଡେ ଏପିସୋଡ଼ ପଳେଇବ, କିନ୍ତୁ ମୋ ଷ୍ଟ୍ରଗଲ୍ କାହାଣୀ ସରିବନି। ମୁଁ ଯେତେବେଳେ କଟକ ଆସିଲି 2017ରେ, ଖଣ୍ଡେ ମାନେ ଟ୍ରାକ୍ ପ୍ୟାଣ୍ଟ, ଯେଉଁଟା ରୋଡ଼ ସାଇଡ଼୍ରେ 250 ଟଙ୍କାରେ ମିଳେ, ଟ୍ରାକ୍ ପ୍ୟାଣ୍ଟ ଗୋଟେ, ଗଞ୍ଜି, ବ୍ୟାଗ୍ ଗୋଟେ ଅଧା ଚିରା ବ୍ୟାଗ୍, ଚେନ୍ ଫେନ୍ ଛିଣ୍ଡି ଯାଇଥିବ, ସେଇ ବ୍ୟାଗ୍କୁ ଧରିକି ମୁଁ ମୋ ରିଲେଟିଭ୍ଙ୍କ ଘରକୁ ଆସିଥିଲି, ମୋ ମାମୁଁ ଘରକୁ ଆସିଥିଲି। ଆଉ ମୁହଁ ଖୋଲି କହିପାରେନି କି ମୋତେ ଭୋକ ହେଉଛି କି ଖାଇବି କି ଅସୁବିଧା ହେଉଛି, କାହିଁକି ନା ସେମାନେ ମାମୁଁ ଘର ନା, ନିଜ ବାପା ମା' ତ ନୁହନ୍ତି ନା। ଚାଲି ଚାଲି ଗୋଟେ ଛୋଟ ସଂସ୍ଥାରେ ଜବ୍ କରିଥିଲି। ଚାଲି ଚାଲି ସେଠିକି ଯିବା, ସେଠୁ ଆସିବା, ଖାଇବା ପିଇବା ନାହିଁ, କେଉଁଠି ଟାଇଗର ବିସ୍କୁଟ୍ ଗୋଟେ କି 50-50 ବିସ୍କୁଟ୍ ଗୋଟେ ଖାଇକି ଦିନ ସାରା ରହିବା, ପାଣି ପିଇବା, ଲୋକମାନଙ୍କୁ ଏମିତି ଅନେଇବା, ଯେତେବେଳେ ଭଲ ଭଲ ପିନ୍ଧୁଥିବେ, ଲଗାଉଥିବେ, ଅନେଇକି ମନ କଷ୍ଟ କରି ରାତିରେ ଲୁଚିକି କାନ୍ଦିବା। ବହୁତ ଷ୍ଟ୍ରଗଲ୍ କରିଛି ଆଜ୍ଞା। ସେଥିପାଇଁ ଆଜିକା ଡେଟ୍ରେ car, iPhone, branded pant shirt
ଏମିତି କିଛି ଜୀବନରେ ଅନୁଭୂତି ଅଛି ଯୋଉଟା କି ସାରା ଜୀବନ ପାଇଁ ମନେ ରହିବ?
ସାରା ଜୀବନ, ହଁ, ଅନୁଭୂତି ତ ଅଛି। ବାକି ମୁଁ ସମସ୍ତଙ୍କ ସହିତ ଏଇ ଗୋଟିଏ ଜିନିଷ ସେୟାର କରିବା ପାଇଁ ଚାହିଁବି କି ଲାଇଫରେ ନା ସବୁବେଳେ ଗୋଟିଏ ଜିନିଷ ଚୁଜ୍ କର। ପ୍ରଥମେ ଯେତେବେଳେ ସକାଳୁ ଉଠୁଛ ନା, ନିଜ ମୁଣ୍ଡରେ ତିଲକ ଚନ୍ଦନ କମ୍ପଲସରି ଲଗାଅ। କାରଣ ଏଇ ତିଲକ ଚନ୍ଦନ ଆପଣଙ୍କର ମନ ମୁଣ୍ଡକୁ ସ୍ଥିର ରଖିବ, ଆପଣଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବ। ଆଉ ଯଦି ପାରୁଛ, ସମସ୍ତେ ତୁଳସୀ ମାଳିଟା, ଆଟଲିଷ୍ଟ ସମସ୍ତେ ତୁଳସୀ ମାଳି ପିନ୍ଧ। ପ୍ରଥମତଃ ସେ ତୁମର ସତୀତ୍ୱର ପରିଚୟ ଦେବ। ଦ୍ୱିତୀୟ, ଏ ତୁଳସୀ ମାଳି ପିନ୍ଧିଲା ପରେ ତୁମ ଭିତରେ କ'ଣ କ'ଣ ଚେଞ୍ଜ ହେବ, ତୁମେ ବୁଝି ବି ପାରିବନି। ଆଉ ଚନ୍ଦନ ସିନ୍ଦୁର ଏଇଥିପାଇଁ ଲଗେଇବ, ଏଇଟା ହେଉଛି ଆମର ଧର୍ମ, ସଂସ୍କୃତି, ପରମ୍ପରା, ଠିକ୍ ଅଛି? ତ ଚନ୍ଦନ ଆଉ ସିନ୍ଦୁର ଲଗେଇବା ଦ୍ୱାରା କ'ଣ ହେବ ନା, ସିଏ ତୁମକୁ ଗୋଟେ ହେଲମେଟ୍, ତୁମର ବଡ଼ିର ସୁରକ୍ଷା ଦେଲା। ତାପରେ ତୁମ ବାଣୀର ସିଏ ସୁରକ୍ଷା ଦେଲା। ତୁଳସୀ ମାଳି ତୁମ ବାଣୀର ସୁରକ୍ଷା ଦେଲା। ସବୁଆଡ଼ୁ ତୁମକୁ ପ୍ରୋଟେକ୍ସନ୍ ମିଳିଲା। ତ ତୁମେ ତୁମର ଗୋଲ୍ ଫୋକସ୍ କରିପାରିବ। ଯେତେବେଳେ ତୁମେ ତୁମ ଗୋଲ୍ ଫୋକସ୍ କରିପାରିବ, ସବୁ କାମ କରିପାରିବ। ତ ଅନୁଭୂତି ଯଦି କହିବାକୁ ଚାହିଁବ, ମୁଁ ଛୋଟବେଳୁ ସିରିଏଲ୍ ଆଉ ଫିଲ୍ମ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଯେତେବେଳେ ମୁଁ କଟକ ଆସିଲି, ଟ୍ରାଏ କଲି। ମୁଁ ଆଗରୁ କନକ ନ୍ୟୁଜ୍ରେ ଜବ୍ କରିଥିଲି। ତ ଯେତେବେଳେ ମୁଁ କଟକ ଆସିଗଲି ଆଉ ଟ୍ରାଏ କଲି ସିରିଏଲ୍ ନ୍ୟୁଜ୍ ପାଇଁ, ଲୋକମାନେ ମୋତେ ବହୁତ କହିଛନ୍ତି, "ଏ ଏଟାର କି ଭଏସ୍ ବେ, ଏଟା ଟୋକା ଭଳିଆ ଭଏସ୍, ଏଟା ଘୋଡ଼ା ଭଳିଆ ଚାଲୁଛି, ଏ ଇଏ କରୁଛି।" ମାନେ ଲୋକମାନେ ବହୁତ ପ୍ରକାର, "ତୁ ଦେଖିବାକୁ ସୁନ୍ଦରଟେ ନୁହଁ, ଇଏ ନୁହଁ, ସିଏ ନୁହଁ", ଗୁଡ଼ାଏ କଥାବାର୍ତ୍ତା ଆଜ୍ଞା କରନ୍ତି। ସମସ୍ତଙ୍କ କଥା ଏ କାନରେ ଶୁଣିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ସବୁବେଳେ ଗୋଲ୍ ଚୁଜ୍ କର ଆଉ ଲାଇଫ୍ରେ ନା ନିଜ ବାପା ମାଆଙ୍କ ପରେ ଗୋଟେ ଭଲ ସାଙ୍ଗଟେ ନହେଲେ ଗୋଟେ ଭଲ ଜୀବନ ସାଥୀଟେ ରଖ, ଯିଏ ତୁମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ତ ମୋ ଲାଇଫ୍ରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ସୋନି। ଆଜି ପୁରା ଟୋଟାଲ ମିଡ଼ିଆରେ କହୁଛି, ମୋ ସାଙ୍ଗ ନଥିଲେ ବୋଧେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ତ ଯେତେବେଳେ ମୁଁ ହାରିଯାଏ ନା, ସବୁବେଳେ ସିଏ ମୋତେ ପ୍ରୋଟେକ୍ସନ୍ ଦିଏ କି ତୁ ଜାଣିଛୁ ତୋ ପାଖରେ କେତେ ଟ୍ୟାଲେଣ୍ଟ ଅଛି, ତୋ ଟ୍ୟାଲେଣ୍ଟ ବିଷୟରେ ତୁ ଜାଣିନୁ। ତ ମୋ ଟ୍ୟାଲେଣ୍ଟ ବିଷୟରେ ସିଏ ମୋଠୁ ଅଧିକା ଜାଣିଛି। ତ ସିଏ ସବୁବେଳେ ମୋତେ ପୁସ୍ କରେ। ଭଏସ୍ ମୁଁ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ, ମୁଁ କହିଲି, ଆରେ ପିଲାମାନେ ତ କମେଣ୍ଟ କରିବେ, ବହୁତ ରୋଷ୍ଟିଂ ବାଲା କମେଣ୍ଟ ଆସିବ ନା। କିଛି ଆସିବନି, ତୁ ଭିଡ଼ିଓ କର। ଆମେ ଫାଷ୍ଟ ଭିଡ଼ିଓ କଲୁ, ମୋ ଫାଷ୍ଟ ଭିଡ଼ିଓରେ ମିଲିୟନ ହେଇଗଲା। ମୋ ଫାଷ୍ଟ ଭିଡ଼ିଓ ମୋ ଗାଁ ଉପରେ ମୁଁ କରିଥିଲି, ସେଇ ଭିଡ଼ିଓରେ ମୋର ମିଲିୟନ ଛୁଇଁଲା। ଲୋକମାନେ କମେଣ୍ଟ କଲେ, "ଆରେ ଭାଇ, ଭଏସ୍ରେ ଦମ୍ ଅଛି।" ତାପରେ ମୋର ସାହସ ବଢ଼ିଲା ଆଜ୍ଞା। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ପରେ ଜବ୍ ଛାଡ଼ିଲି। ମୁଁ କହିଲି, ନାଇଁ, ବିଜନେସ୍ କରିବା। ଆଉ ଛୋଟବେଳେ ମୋର ବିଜନେସ୍ରେ ବହୁତ ଇଚ୍ଛା ଥିଲା। ତାପରେ ବିଜନେସ୍, ଭିଡ଼ିଓ ଚାଲିଛି ଆଉ।
ତ ଅନେକ ପିଲା ଅଛନ୍ତି ଏବେ ବି ବିଜନେସ୍ କରିବା ପାଇଁ, କିନ୍ତୁ ସେମାନେ ବାଟ ପାଉନାହାନ୍ତି। ତାଙ୍କୁ କ'ଣ କହିବେ?
ବାଟ ପାଉନାହାନ୍ତି ସେମିତି ନୁହେଁ ଆଜ୍ଞା, ସେମାନେ କେବେ ବାଟ ଖୋଜି ନାହାନ୍ତି। ବାଟ ପାଉନାହାନ୍ତି ଶବ୍ଦଟା ଭୁଲ, ବାଟ ଖୋଜି ନାହାନ୍ତି। ମୋତେ କୁହନ୍ତୁ, ମୁଁ ଯଦି ସକାଳୁ ଉଠିବି, ମୋବାଇଲ ଦେଖିବି, ତାପରେ ମୋର ଗୋଟେ ଗର୍ଲଫ୍ରେଣ୍ଡ ଫୋନ୍ କଲା କି ମୋର ଗୋଟେ ବୟଫ୍ରେଣ୍ଡ ଫୋନ୍ କଲା, ଗପିବି। ତାକୁ କହିବି, ତୁ ବିଶ୍ୱାସ କର, ମୁଁ ଆଜି ଜବ୍ ପାଇଁ ଆପ୍ଲାଏ କଲି, ହେଉନି, ଇଏ ହେଉନି, ସିଏ ହେଉନି, ଆରେ ମୁଁ ବିଜନେସ୍ ହେଉଥିଲି, ଲସ୍, ମୁଁ କେମିତି ଉପରକୁ ଉଠିବି? ଫାଷ୍ଟ ନିଜକୁ ଆଇସୋଲେଟ୍ କର, ସମସ୍ତଙ୍କ ଠାରୁ ଦୂରେଇ ଦିଅ। ଫୋନ୍ରେ କଥା ହେବାର ଅଛି, ମୋ ପାଖରେ ଆଜ୍ଞା ଦୁଇ ଦୁଇଟା ଫୋନ୍। ମୋ ଫୋନ୍କୁ ଗୋଟେ ବି କଲ୍ ଆସୁନଥିବ, ଯାହା କଷ୍ଟମର କଲ୍ ଆସୁଥିବ ସେ ପୁଣି ଅଫିସକୁ। ମୋର ଟାଇମିଂ ଅଛି, ସକାଳେ ଟିକେ ମୋ ବାବା ଫୋନ୍ କରନ୍ତି, ମା ଫୋନ୍ କରନ୍ତି, ସନ୍ଧ୍ୟାବେଳେ ମୋ ସାଙ୍ଗ ଫୋନ୍ କରେ। ତିନୋଟି କଲ୍ ଜମା ମୋ ଫୋନ୍କୁ ଆସେ। ମୋ ପାଖରେ ଦୁଇ ଦୁଇଟା ଫୋନ୍। ତ ପ୍ରଥମେ ତୁମେ ନିଜକୁ ଆଇସୋଲେଟ୍ କର ଯଦି କିଛି କରିବାର ଅଛି। ପାଞ୍ଚ ଜଣ ସାଙ୍ଗକୁ ନେଇ କିଛି ହୁଏନି ଆଜ୍ଞା, ଜଣେ ସାଙ୍ଗକୁ ନେଇକି ବି ବହୁତ ହବ। ପାଞ୍ଚଟା ବୟଫ୍ରେଣ୍ଡ ରଖି କିଛି ହବନି ଆଜ୍ଞା, ଜଣେ ଜୀବନ ସାଥୀରେ ଭଲ ପାଉଥିବା ମନର ମଣିଷଟେ ଥିବା ଦରକାର। ମୋର ପାଞ୍ଚ ଜଣ ରିଲେଟିଭ୍ ଥିଲେ କିଛି ହବନି ଆଜ୍ଞା, ଭଲ ବ୍ୟାକ୍ ସପୋର୍ଟ ଦେଉଥିବା ଗୋଟେ ରିଲେଟିଭ୍ ଥିବା ଦରକାର। ବାସ୍, କେମିତି ତୁମେ ସକ୍ସେସ୍ ନ ହବ ଦେଖିବ। ନିଜକୁ ସର୍ବପ୍ରଥମେ ଆଇସୋଲେଟ୍ କର, ନିଜକୁ ଭଲ ପାଅ, ଖାଇବା, ପିଇବା, ପିନ୍ଧିବା, ଲଗେଇବା ତା ଉପରେ ଟିକେ ଫୋକସ୍ କର, ଭଗବାନଙ୍କ ଶରଣକୁ ଯାଅ। ତୁମେ ଯାହା ଚାହୁଁଛ, ତୁମେ ଡାଇରେକ୍ଟ ତୁମ ଭଗବାନଙ୍କ ସହିତ କଥାବାର୍ତ୍ତା କର। ମୁଁ ମୋ ଭଗବାନଙ୍କ ସହିତ କଥା ହେଇପାରେ। ଆଜି ମୁଁ କହୁଛି, ମୁଁ ମୋ ଭଗବାନଙ୍କ ସହିତ ଡାଇରେକ୍ଟ। ଲୋକମାନେ କୁହନ୍ତି, ଭଗବାନଙ୍କୁ ଦେଖିଛୁ? ହଁ, ଦେଖିଛି, ମୁଁ କଥା ହେଇଛି ଆଜ୍ଞା। ପ୍ରଥମ ଭଗବାନ ହେଉଛନ୍ତି ମୋ ବାପା ମା। ମୋ ଅସୁବିଧାରେ ପଡ଼ିଲେ ତାଙ୍କୁ ଫୋନ୍ କରି ପଚାରେ, ଏଇ ପ୍ରୋବ୍ଲେମରେ ଏଇ ସଲ୍ଭଟା କେମିତି କରିବି। ସେକେଣ୍ଡ ହେଉଛି, ମୁଁ ମୋର ଯେଉଁ ଆରାଧ୍ୟଙ୍କୁ ଘରେ ରଖିଛି, ତାଙ୍କୁ ବି ପୂଜା କରେ, ତାଙ୍କୁ ବି, ତାଙ୍କ ସହିତ ବି କଥା ହୁଏ। ଯେତେବେଳେ ତୁମର ଉର୍ଜା ଟା ଷ୍ଟ୍ରଙ୍ଗ ହେଇଯିବ ନା, ସେତେବେଳେ ତୁମ ଭଗବାନ ତୁମ ସହିତ କଥା ହେବେ, ଅବଶ୍ୟ ହେବେ। ତ ସକ୍ସେସ୍ ପାଇବାର ଗୋଟିଏ ମାଧ୍ୟମ, ନିଜକୁ ଆଇସୋଲେଟ୍ କରିକି ରଖ, ନିଜ ସର୍କଲ୍ ଛୋଟ କର, ନିଜ ଗୋଲ୍ ମାଇଣ୍ଡ ସେଟ୍ ଆଗ ସ୍ଥିର କର, ତାପରେ ଆଗକୁ ବଢ଼। ମୋତେ ତ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବହୁତ ସାରା ଡିଏମ୍ ଆସେ କି ମ୍ୟାମ୍, କେମିତି ଆମେ ଆଗକୁ ଯିବୁ? ମୁଁ ସମସ୍ତଙ୍କୁ ଦିଏ ସଲ୍ୟୁସନ୍, ସମସ୍ତଙ୍କୁ ଦିଏ, ଯେତିକି ସମୟ ପାଏ ସମସ୍ତଙ୍କୁ ସଲ୍ୟୁସନ୍ ଦିଏ। କେହି କେହି ମୋତେ ଇନଷ୍ଟାଗ୍ରାମରେ କଲ୍ ବି କରନ୍ତି, ମୁଁ କଥା ହେଇକି ସମସ୍ତଙ୍କୁ ସଲ୍ୟୁସନ୍ ଦିଏ। ତ ମାଇଣ୍ଡ ସେଟ୍ ନିହାତି ଜରୁରୀ, ଆଇସୋଲେଟ୍ ନିହାତି ଜରୁରୀ।
ଆପଣଙ୍କ ବାପା ମା ଆଜି କେତେ ଖୁସି ଅଛନ୍ତି ଆପଣଙ୍କ କାର୍ଯ୍ୟରେ?
ମୋ ବାବା ହେଉଛନ୍ତି ଦୁନିଆର ମାନେ ବହୁତ ରେୟାର ପର୍ସନରୁ ଜଣେ, ବହୁତ ସରଳ ନିରୀହ ଲୋକଟେ ଆଜ୍ଞା। ତ ତାଙ୍କୁ ଯାହା କହିବ, ଯେମିତି ବୁଝେଇଦେବ, ସିଏ ବୁଝିଯିବେ। ଆଉ ମୋ ମା ମୋ ବାବାଙ୍କଠାରୁ ବଳିକି। ତ ସେମାନେ ଛୋଟରୁ ଖୁସି, ସେମାନେ ଛୋଟବେଳୁ, ମୁଁ ଛୋଟବେଳୁ ଯାହା ବି କରେ ସେମାନେ ଖୁସି। ଆଉ
ଝିଅ ବାହାରେ ରହୁଛି, ଏତେ ପରିଶ୍ରମ କରୁଛି, ଏବେ ଟେନସନ ନେଇନାହାନ୍ତି ବାପା ଆପଣଙ୍କ ସକାଶେ?
ନା।
କେବେ ବି?
ଟେନସନ୍ ନିଅନ୍ତିନି, ବରଂ ମୋତେ ସେମାନେ ରିପ୍ଲାଏ ଦିଅନ୍ତି, ପାରିବୁ।
ସପୋର୍ଟ ବାପା ମାଙ୍କର ଫୁଲ୍ ଅଛି?
ବହୁତ ସପୋର୍ଟ, ବହୁତ।
ତ ଆଉ ଗୋଟେ ଜିନିଷ ଦେଖିବାକୁ ଏବେ ମିଳୁଛି, ବର୍ତ୍ତମାନ ସମୟରେ ବାପା ମାଆଙ୍କୁ ପିଲାମାନେ କେୟାର ନେଉନାହାନ୍ତି ଏବଂ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ବହୁତ ଟର୍ଚର କରୁଛନ୍ତି। ତ ଏମିତିଆ କ୍ଷେତ୍ରରେ କ'ଣ କହିବେ ସେଭଳି ପିଲାମାନଙ୍କୁ, କ'ଣ ମେସେଜ ଦେବେ?
ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ ଆଜ୍ଞା, ଭୁଲ କୋଶ୍ଚିନ୍ ପଚାରିଲେ। ପିଲାମାନେ ବାପା ମାଙ୍କର କେୟାର ନେଉନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ିଦେଲେ। କେତେବେଳେ ଛାଡ଼ୁଛନ୍ତି? କାହିଁକି ଛାଡ଼ୁଛନ୍ତି? କେତେବେଳେ ଛାଡ଼ିଲେ? ମୁଁ ଏଇନା ମୋ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି?
କେବେ ନୁହେଁ।
କେତେବେଳେ ଛାଡ଼ିବି? ବାହା ହେଇଗଲା ପରେ। ବାହା ହେଇଗଲା ପରେ ତ ଛାଡ଼ିବି ତ।
ସିଓର।
ତ ମୁଁ ଯଦି ଆଜି ଛାଡ଼ିନି, ବାହା ହେଲା ପରେ କାହିଁକି ଛାଡ଼ିବି? ପ୍ରଥମ କୋଶ୍ଚିନ୍, କାହିଁକି ଛାଡ଼ିବି ଯଦି ମୋ ସ୍ତ୍ରୀ ଭଲ ହେଇନଥିବ କି ମୋ ସ୍ୱାମୀ ଭଲ ହେଇନଥିବ କି ଯାହା ବି। ତ ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଦୋଷ ଦେବା ପାଇଁ ଚାହେଁନି କି ସବୁ ପୁଅ ପିଲାଙ୍କୁ ଦୋଷ ଦେବା ପାଇଁ ଚାହେଁନି। ଆଜିକା ସମାଜରେ କିଛିଟା ଝିଅ, କିଛିଟା ବୋହୂ, କିଛିଟା ପୁଅମାନେ ଅଛନ୍ତି, ଯେଉଁମାନେ କି ନିଜ ଲାଇଫଷ୍ଟାଇଲକୁ ବେଟର କରିବା ଚକ୍କରରେ, ନିଜେ ଅଏସ ଆରାମରେ ବଞ୍ଚିବା ଚକ୍କରରେ ଭୁଲି ଯାଉଛନ୍ତି କି କେହି ଜଣେ ତାଙ୍କୁ 10 ମାସ 10 ଦିନର ଗର୍ଭ ଯନ୍ତ୍ରଣାର କଷ୍ଟ ସହିକି ଜନ୍ମ ଦେଇଛି। ଦେଖନ୍ତୁ, ଯଦି ପୁଅଟେ ଜବ୍ କରିଛି କି ଝିଅଟେ ଜବ୍ କରିଛି, ସେମାନେ ତ ବାହାରକୁ ପଳେଇ ଆସିଲେ, ବାହାରେ ରହିଲେ, ବାହାରେ ତାଙ୍କର ଜବ୍ କଲେ, ଇଏ କଲେ, ସେମାନେ ଘରକୁ କେତେବେଳେ ଯିବେ? ଘରକୁ ଗଲେନି। ଯଦି ସେମାନଙ୍କ ପାଖରେ ବହୁତ ପଇସା ହେଲା, ସେମାନେ କ'ଣ କଲେ? ବାବା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ିଦେବେ, ସେମାନେ ତାଙ୍କର କେୟାର ନେବେ, ପ୍ରଥମ। ଦ୍ୱିତୀୟ, କେତେ ଜଣ ଝିଅ ମାନେ କେତେଟା ବୋହୂ ଥାଆନ୍ତି କି ବାହା ହେଲା ପରେ ସେମାନଙ୍କୁ ଗାଁର ଲାଇଫଷ୍ଟାଇଲ୍, ଗାଁରେ ଏତେ ସବୁ, ଗାଁରେ କିଏ ଗୋବର ଗୋଟେଇବ ଆଜ୍ଞା? ଆପଣ ପସନ୍ଦ କରିବେ ଗୋବର ଗୋଟେଇବାକୁ? କିଏ ଯାଇକି ଘର ଦ୍ୱାର 8-10 ବଖରା ଘର ଥିବ, କିଏ ଓଳେଇବାକୁ ପସନ୍ଦ କରିବ? ଧାନ ଥିବ, ଧାନ ବାଡ଼ିରେ ଧାନ ପୁରା ଗଦା ହେଇଥିବ, କିଏ ଯିବ ଧାନ ଗୋଟେଇକି ପାଛୁରିକି ତାକୁ ପେଡ଼ିକି ଇଏ କରିବ? ଏବେ କଣ୍ଟ୍ରୋଲ ଚାଉଳ ମିଳିଲାଣି। ତ କେତେଟା ଝିଅ, କେତେଟା ବୋହୂ ଚାହାନ୍ତିନି ଏସବୁ କାମ କରିବା ପାଇଁ। ଶାଶୁ ଶ୍ୱଶୁରଙ୍କୁ ଉଠିକି ସକାଳୁ ଉଠି କିଏ ମୋଡ଼ିବ, ଏତେ କଷ୍ଟ କରିବ?
ତ କେହି ଚାହାନ୍ତିନି। ତ ସେମାନେ କ'ଣ କରନ୍ତି? ତାଙ୍କ ସ୍ୱାମୀକୁ ଶିଖେଇକି ଗାଁ ଟାଉନକୁ ଆସିଲେ, ବାସ୍ ଟାଉନରେ ରହିଲେ, ରହିଲେ ଯେ ରହିଲେ, ଆଉ ଯିବାର ନାହିଁ। ତ ବୁଢ଼ା ବୁଢ଼ୀ ଦୁଇଟା କେତେ ଦିନ ଖଟିବେ? ବାସ୍ ଯେତିକି ଦିନ ଖଟିଲେ ଖଟିଲେ, ନ ଖଟି ପାରିଲେ ଯେତେବେଳେ ଗାଁରୁ ଖବର ଗଲା କି ସେମାନେ ନିଜେ ଖବର ଦେଲେ, ସେମାନଙ୍କୁ ବୃଦ୍ଧାଶ୍ରମ ପଠେଇଦେଲେ। ତ ଏଠି ପୁଅଟା କ'ଣ କରୁଛି?